ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ କହିବି ଆପଣଙ୍କୁ what motivates participants to learn। ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଶିକ୍ଷଣ ପାଇଁ କିପରି ଭାବରେ ତାଙ୍କୁ ମୋଟିଭେଟ୍ କରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହୁଛି ଯେ ମୋଟିଭେଟ୍ସର ଅର୍ଥ ହେଉଛି ପିଲାଙ୍କୁ ଆକର୍ଷିତ କରିବା। ୟା ପାଇଁ ଛଅଟା ଫ୍ୟାକ୍ଟର ଦାୟୀ, ସିକ୍ସ ଫ୍ୟାକ୍ଟର୍ସ ଯେଉଁ ରହିଲା, ଛଅଟା ଫ୍ୟାକ୍ଟର ୟା ପାଇଁ ଦାୟୀ। କ'ଣ କ'ଣ ଛଅଟା ଫ୍ୟାକ୍ଟର୍ସ ୟା ପାଇଁ ମୋଟିଭେଟ୍ସ କରିବ ପିଲାଙ୍କୁ? ପିଲାଙ୍କୁ ମୋଟିଭେଟ୍ କରିବାର ଛଅଟା କାରଣ କ'ଣ ନା, ପ୍ରଥମେ ତ ହେଉଛି ସୋସିଆଲ ରିଲେସନସିପ୍, ଯେଉଁଟାକି କୁହାଯାଏ ସାମାଜିକ ସମ୍ପର୍କ। ଯେ ପ୍ରଥମ ହେଉଛି ସୋସିଆଲ ରିଲେସନସିପ୍, ଯେଉଁଟାକି ସାମାଜିକ ସମ୍ପର୍କ, ଯେ ଶିକ୍ଷକ ସହିତ ପିଲାର ସାମାଜିକ ସମ୍ପର୍କ ରହିବା ଦରକାର। ମୋର କହିବାର ଅର୍ଥ ଆପଣଙ୍କର ନ୍ୟୁ ଫ୍ରେଣ୍ଡସ୍, ତାର ଯେଉଁ ଆସିବ ବିଦ୍ୟାଳୟକୁ, ସେ ନୂଆ ନୂଆ ସାଙ୍ଗ ଦେଖିବ ଏବଂ ତାର ଆସୋସିଏସନ୍, ତାର ଗୋଟେ ଦଳ ଭଳିଆ ଗଠନ ହେବ, ସେ ନିଜକୁ ଲିଡର ଭଳିଆ ଭାବିବ। ତେଣୁ ସାମାଜିକ ସମ୍ପର୍କ ତାର ଗଢ଼ି ଉଠିବା ଦରକାର, ଟିଚର ସହିତ ହେଉ ବା ପିଲାମାନଙ୍କ ସହିତ ହେଉ ବା ସାଙ୍ଗସାଥିମାନଙ୍କ ସହିତ ହେଉ। ତ ଏଇଟା ତାର ଗୋଟେ ମୁଖ୍ୟ କାରଣ। ଯଦି ତାର ସାମାଜିକ ସମ୍ପର୍କ ଗଢ଼ି ନ ଉଠିବ, ତେବେ ସିଏ କ'ଣ କରିପାରିବ ନା ତାର ଇଣ୍ଟରେଷ୍ଟ ହେବନି ଲର୍ଣ୍ଣର୍ସ ପାଇଁ ବା ତାର ଇଣ୍ଟରେଷ୍ଟ ହେବନି ପଢ଼ିବା ପାଇଁ। ତ ପିଲା ଯେତେବେଳେ ହେଉଛି ପ୍ରଥମେ ତ ପିଲା ଯେତେବେଳେ ପଢ଼ିବ, ତେଣୁ ତାର ପ୍ରଥମ କାରଣ ହେବା ଦରକାର ସୋସିଆଲ ରିଲେସନସିପ୍ ବା ସାମାଜିକ ସମ୍ପର୍କ। କାହା ସହିତ ନା ପିଲାଙ୍କ ସହିତ, ତାର ସାଙ୍ଗସାଥି ସହିତ ଏବଂ ଶିକ୍ଷକଙ୍କ ସହିତ। ତ ନେକ୍ସଟ ଆମେ ଯିବା, ଆସୁଛି କ'ଣ ଆପଣଙ୍କର ନା ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ ମାନେ ହେଲା ଅଫିସିଆଲ ଏକ୍ସପେକ୍ଟେସନ୍। ସେ କ'ଣ ଚାହୁଁଛି, ସେ ଟିକେ ଆଶାନ୍ୱିତ ଅଛି ସ୍କୁଲ ପ୍ରତି। କ'ଣ ନା ସେ ଡ୍ରେସ୍ ପାଇଁ ଆସିପାରେ, ସେ MDM ପାଇଁ ଆସିପାରେ, ସେ ତାପରେ ଆପଣଙ୍କର ଅନ୍ୟାନ୍ୟ କିଛି ପାଇଁ ଚାହୁଁଛି। ବାସ୍, ଏଇ ଭିତରେ ଆପଣ ତାକୁ ଲର୍ଣ୍ଣର୍ସ କରିବେ ବା ଲାର୍ନ ଦେବେ ବା ଶିକ୍ଷଣ ଦେବେ। ତେଣୁ ସିଏ କ'ଣ ହେଉଛି, ଆପଣଙ୍କ ପାଖରୁ ଯାହା ଆଶା କରୁଛି ଇନ୍ ସ୍କୁଲ ଲେବୁଲରେ, ଆମେ ତାକୁ ସେଗୁଡ଼ା ଯୋଗାଇ ଦେବା ଦରକାର। ପ୍ଲସ୍ ଟିଚର ପାଖରୁ ବି ଯାହା ଆଶା କରୁଛି, ଟିଚର ତାକୁ ଯୋଗାଇ ଦେବା ଦରକାର ଅନଲି ଟିଚିଂ କ୍ଷେତ୍ରରେ। ତେଣୁ ଇଏ ଗୋଟେ ଆସୁଛି ଆପଣ ଏକ୍ସପେକ୍ଟେସନ୍ ବା ତାର ଆଶାଟା ଯେଉଁ ରହିଛି, ଆଶାଟା ମଧ୍ୟ ସ୍କୁଲରେ ପୂର୍ଣ୍ଣ ହେବା ଦରକାର। ତାପରେ ଆସୁଛି, ତାପରେ ପଏଣ୍ଟ ଆପଣଙ୍କର ଆସୁଛି ଯେ ପର୍ସନାଲ ଆଡ଼ଭାନ୍ସମେଣ୍ଟ। ପର୍ସନାଲ ଆଡ଼ଭାନ୍ସମେଣ୍ଟ ମାନେ ବ୍ୟକ୍ତିଗତ ଉନ୍ନତି। ତ ପିଲାର ବ୍ୟକ୍ତିଗତ ଉନ୍ନତି ପାଇଁ ଟିଚର ପ୍ରଥମେ ହିଁ ଦାୟୀ। ଯଦି ଟିଚର ପ୍ରଥମେ କିଛି କିଛି ପିଲାକୁ ଶିଖୁଛି, ତେବେ ତା ପାଇଁ ଟିଚର କ୍ରେଡ଼ିଟ୍ ନେବ। ତେଣୁ ପିଲା ତ ଶିଖୁଛି, ତେଣୁ ତାକୁ ଗୋଟେ ଠିକ୍ ବାଟରେ ଶିଖେଇବାର ଦାୟିତ୍ୱ ହେଉଛି ଟିଚରର। ତେଣୁ ଟିଚର ଯେତେବେଳେ ଶିଖଉଛି ପିଲାକୁ, ତ ସିଏ ଠିକ୍ ୱେର ଶିଖେଇବା ଦରକାର। ତେଣୁ ଏଇଠି ଯେଉଁ ରହିଲା ପର୍ସନାଲ ଆଡ଼ଭାନ୍ସମେଣ୍ଟ, ପିଲାର ବ୍ୟକ୍ତିଗତ ଉନ୍ନତି ପାଇଁ ମଧ୍ୟ ଟିଚର ଟିକେ ଧ୍ୟାନ ଦେବା ଦରକାର, ଯାହାଫଳରେ ସେଇଟା ମଧ୍ୟ ପିଲାମାନଙ୍କୁ ମୋଟିଭେଟ୍ସ କରାଇ ପାରିବ ଯେ ବିଦ୍ୟାଳୟକୁ। ତାପରେ ଆସିଲା ଏସ୍କେପ୍ ଅଫ୍ ଷ୍ଟିମୁଲେସନ୍। ତା ମାନେ ଏସ୍କେପ୍ ଅଫ୍ ଷ୍ଟିମୁଲେସନ୍ ମାନେର ଅର୍ଥ ହେଉଛି ନା ତାଙ୍କୁ ଶାରୀରିକ ବେଦନାରୁ ମୁକ୍ତ କରିବା। ଯେରକ କିଛି ଶାରୀରିକ ଯନ୍ତ୍ରଣା ସେମାନେ ନ ପାଆନ୍ତି, ତ ସେ ବେଦନାରୁ ଆମେ ତାଙ୍କୁ ଚେଷ୍ଟା କରିବା ଶାରୀରିକ ବେଦନାରୁ ତାଙ୍କୁ ମୁକ୍ତ କରିବା ପାଇଁ, ଯାହାଫଳରେ ସେମାନେ କ'ଣ ହେବେ, ଏଇ ଯେଉଁ ଶିକ୍ଷଣ ପ୍ରତି ମୋଟିଭେଟ୍ସ ହେବେ। ତାପରେ ଆପଣଙ୍କର ତାପର ପଏଣ୍ଟ ଆସୁଛି କଗ୍ନିଟିଭ୍ ଇଣ୍ଟରେଷ୍ଟ। କଗ୍ନିଟିଭ୍ ଇଣ୍ଟରେଷ୍ଟର ଅର୍ଥ ହେଉଛି ତାଙ୍କର ବୁଝିପାରିବା ସଂକ୍ରାନ୍ତ ଇଚ୍ଛା, ଯେ ତାର ପିଲାର ପାୱାର ଯେତିକି, ପିଲାର ଲର୍ଣ୍ଣର୍ସ ସକ୍ଷମ ଯେତିକି, ଆପଣ ସେଇ ଅନୁଯାୟୀ ଭାଷା ୟୁଜ୍ କରନ୍ତୁ, ସେଇ ଅନୁଯାୟୀ ଟର୍ମ ୟୁଜ୍ କରନ୍ତୁ, ସେଇ ଅନୁଯାୟୀ ଲାଙ୍ଗୁଏଜ୍ ୟୁଜ୍ କରନ୍ତୁ, ଯାହାଫଳରେ କ'ଣ ହେବ, ସିଏ ବୁଝିବାରେ ତାକୁ ସହଜ ହେବ। କିନ୍ତୁ ଯଦି କଗ୍ନିଟିଭ୍ ଇଣ୍ଟରେଷ୍ଟ ତାର ଇଚ୍ଛା ଥିବ, କିନ୍ତୁ ଆପଣଙ୍କର ବୁଝେଇବାଟା ବହୁତ ହାର୍ଡ଼ ହେଇଯାଉଥିବ, ସେ ବୁଝିପାରୁନଥିବ, ତେଣୁ ତାକୁ ସେଇ ଷ୍ଟେଜ୍ ଅନୁଯାୟୀ ବୁଝନ୍ତୁ, ଯେମିତି ସିଏ ବୁଝିପାରିବ, ଯାହାଫଳରେ ସିଏ କ'ଣ ହେବ ନା ଟିଚିଂ ପାଇଁ ମୋଟିଭେଟ୍ସ ହେବ। ଏବଂ ଏଟ୍ ଲାଷ୍ଟ ଆପଣଙ୍କର ଆସୁଛି ଯେ ସୋସିଆଲ ୱେଲଫେୟାର। ସୋସିଆଲ ୱେଲଫେୟାର ମାନେ ସାମାଜିକ କଲ୍ୟାଣ। ତ ପିଲା କ'ଣ କରିବ ନା ତାକୁ ଏମିତି ଆମେ ଶିଖେଇବା ଯେ ସିଏ ଗୋଟେ ସମାଜର ନିହାତି କଲ୍ୟାଣ କରିବା ପାଇଁ ଚେଷ୍ଟା କରିବ, ଯେ କ'ଣ ସମାଜର କଲ୍ୟାଣ କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ଏହା ପିଲା ଜାଣିବା ଦରକାର, ଯାହାଫଳରେ ସେ ଶିକ୍ଷକ ପାଇଁ ମୋଟିଭେଟ୍ ହେବ ଏବଂ ଶିକ୍ଷଣ ପାଇଁ ମୋଟିଭେଟ୍ ହେବ। ଆଉ ଗୋଟେ ଜିନିଷ ହେଉଛି ଯେ ପିଲା ସାମାଜିକ କଲ୍ୟାଣର ଅର୍ଥ ବୁଝିଗଲା ମାନେ ସିଏ ଜାଣିବା ଦରକାର ଯେ ମୁଁ ଆସିକି ଏଠି, ମୁଁ ସ୍କୁଲକି ବି ଆସି କିଛି ସାମାଜିକ କଲ୍ୟାଣ କରିପାରୁଛି ବୋଲି ସେ ଯେତେ ଭାବି ନେବ, ସେ ଅଟୋମେଟିକାଲି ବିଦ୍ୟାଳୟକୁ ଆସିବ ବା ବିଦ୍ୟାଳୟକୁ ମୋଟିଭେଟ୍ ହେବ। ତେଣୁ ଏଇ ଯେଉଁ ସିକ୍ସ ଫ୍ୟାକ୍ଟର୍ସ ଥିଲା ମୋଟିଭେଟ୍ସର, ମୁଁ ପ୍ରଥମେ କହିଦେଉଛି ସୋସିଆଲ ରିଲେସନସିପ୍, ଯେଟା କହୁଛି ସାମାଜିକ ସମ୍ପର୍କ, ତାର ସାଙ୍ଗମାନଙ୍କ ସହିତ, ଟିଚରମାନଙ୍କ ସହିତ ପ୍ରଥମେ ଗଢ଼ି ଉଠିବା ଦରକାର। ସେକେଣ୍ଡ ହେଉଛି ଏକ୍ସପେକ୍ଟେସନ୍, ଯେଉଁଟାକି ହେଉଛି ଆଶାନ୍ୱିତ, ସେ ଯାହା ଯାହା ଚାହୁଁଛି ସ୍କୁଲ ତାହା ମଧ୍ୟ କିଛି ପରିମାଣରେ ଆମ ପାୱାର ଅନୁଯାୟୀ, ଆମ ସକ୍ଷମ ଅନୁଯାୟୀ ତାକୁ ଯୋଗାଇ ଦେବା ଦରକାର। ତାପରେ ହେଉଛି ପର୍ସନାଲ ଆଡ଼ଭାନ୍ସମେଣ୍ଟ, ଯେ ହେଉଛି କ'ଣ ବ୍ୟକ୍ତିଗତ ଉନ୍ନତି ପିଲା ପାଇଁ ଆମେ ଚେଷ୍ଟା କରିବା ଦରକାର କେମିତି ତାର ବ୍ୟକ୍ତିଗତ ଉନ୍ନତି ହେବ। ନେକ୍ସଟ ଆସୁଛି ତାର ହେଉଛି ଏସ୍କେପ୍ ଅଫ୍ ଷ୍ଟିମୁଲେସନ୍, ତା ମାନେ ହେଉଛି ଶାରୀରିକ ବେଦନାରୁ ତାକୁ ମୁକ୍ତ କରିବା। ତାପରେ ଆସୁଛି କଗ୍ନିଟିଭ୍ ଇଣ୍ଟରେଷ୍ଟ, ତାର ଯେଉଁ ପାୱାର ଅଛି, ବୁଝିବାର ଶକ୍ତି, ସେ ବୁଝିବା ଭିତରେ ଆମେ କହିବା। ଏବଂ ନେକ୍ସଟ ଆସୁଛି ଯେ ସୋସିଆଲ ୱେଲଫେୟାର ବା ସାମାଜିକ କଲ୍ୟାଣ ପାଇଁ ପିଲାଟି କିପରି ଇଣ୍ଟରେଷ୍ଟ ହେବ ଏବଂ ସେ କ'ଣ ସାମାଜିକ କଲ୍ୟାଣ କଲେ ତାକୁ କେତେ ସାବାସୀ ମିଳୁଛି ବା ତାକୁ ନିହାତି ଉତ୍ସାହ ମିଳିବ, ତାର ଇଚ୍ଛା ସେ ଦିଗରେ ବଢ଼ି ଚାଲିବ। ତ ସିଏ ଏମିତି ଆମେ ଯଦି ତାକୁ କରି କରି ନେବା, ତାହେଲେ ସେ କ'ଣ ହେବ? ସିଏ ଆମ ପ୍ରତି ଇଣ୍ଟରେଷ୍ଟ ହେବ ବା ମୋଟିଭେଟ୍ସ ହେବ ଏବଂ ଟିଚିଂ ପ୍ରତି ମଧ୍ୟ ମୋଟିଭେଟ୍ସ ହେବ। ତେଣୁ ଆମେ କ'ଣ କରିବା, ଏଇସବୁ ବାଟ ଦେଇ ଗଲେ ମୁଁ ଭାବୁଛି ପିଲାଟି ଆମ ଶିକ୍ଷଣ ପ୍ରତି ଇଣ୍ଟରେଷ୍ଟ ହେବ ଏବଂ ସ୍କୁଲକୁ ଆସିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।